ଗୋବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ସପ୍ତମ ସର୍ଗ, ମହାନିଶା ଗର୍ଭରେ ଅବତରଣ, ପୃଷ୍ଠା ନମ୍ବର 196। ଏହିସବୁ ଜିନିଷର ସମାହାରରେ ସେହି ପୂତିଗନ୍ଧମୟ ବାୟୁମଣ୍ଡଳ ପୂର୍ଣ୍ଣ ହୋଇ ରହିଛି। ସେହି ଗୋପନ ରାତ୍ରି ଗର୍ଭରୁ ଏକ ଆବେଗୀ ବନ୍ୟ ପଶୁ ତାର ଶିକାର ଉପରେ ତାର ମୋହିନୀ ଦୃଷ୍ଟି ନିକ୍ଷେପ କରିବା ଲାଗି ନିଃଶବ୍ଦରେ ନିର୍ଗତ ହୋଇ ଆସିଲା। ଅଶ୍ୱପତିଙ୍କ ଚତୁର୍ଦ୍ଦିଗରେ ଜିହ୍ୱା ବିସ୍ତାର କରିଥିବା ଅଗ୍ନିଶିଖା ସଦୃଶ ଏକ ପାଶବ ହର୍ଷ ଲାଳାୟିତ ହୋଇ ଅଟ୍ଟହାସ୍ୟ କଲା। ଆକାଶ ପାଶବ ହିଂସ୍ର ବାସନାରେ ପରିପୂର୍ଣ୍ଣ ହୋଇ ଏକ ଦଂଶନକାରୀ ରାକ୍ଷସୀ ଦଳ ପରି ଭରପୁର ହୋଇ ଅସ୍ପଷ୍ଟ ଧ୍ୱନିବିଶିଷ୍ଟ ଅନିଷ୍ଟକାରକ ଚିନ୍ତା ସବୁ ତାଙ୍କ ମନ ଭିତରେ ଭରିଦେଲା, ଯାହା ପ୍ରକୃତିର ପରମ ସ୍ୱର୍ଗୀୟ ନିଃଶ୍ୱାସକୁ ହଳାହଳରେ କଳୁଷିତ କରେ ଏବଂ ତାଙ୍କ ନିସ୍ପୃହ ଆଖିପତାକୁ ଜୋରରେ ଖୋଲି ଧରି ତାଙ୍କ ଦୃଷ୍ଟି ମଧ୍ୟକୁ ନରକର ରହସ୍ୟ ପ୍ରକଟିତ କରୁଥିବା କର୍ମସବୁ ଦେଖାଇଲା। ସେଠାରେ ଯାହା କିଛି ଅଛି, ସେ ସବୁ ଏହି ଆଦର୍ଶରେ ଗଠିତ। ଏକ ଅଧିକୃତ ଜାତି ଏହି ରାଜ୍ୟର ବାସିନ୍ଦା। ଏକ ଆସୁରିକ ଶକ୍ତି ମନୁଷ୍ୟର ଗଭୀରତର ପ୍ରଦେଶରେ ଲୁଚି ରହି ହୃଦୟର ମାନୁଷୀ ବିଧାନର ଚାପରେ ଉପରକୁ ଉଠି ବିଚାର ବୁଦ୍ଧିର ଶାନ୍ତ ଗଭୀର ଦୃଷ୍ଟିରେ ସ୍ତମ୍ଭିତ ହୋଇ ଅନ୍ତରାତ୍ମାଙ୍କ ଅଗ୍ନି ଓ ଭୂକମ୍ପରେ ଜାଗି ଉଠି ଏବଂ ତାର ସହଜାତ ରାତ୍ରିକୁ ଆହ୍ୱାନ କରିଆଣି ଯୁକ୍ତି ବୁଦ୍ଧିକୁ ସିଂହାସନଚ୍ୟୁତ କରେ ଓ ଜୀବନକୁ ଅଧିକାର କରି ପ୍ରକୃତିର କମ୍ପିତ ଭୂମି ଉପରେ ତାର ଖୁରା ଚିହ୍ନ ଆଙ୍କିଦିଏ। ସେହି ଜାତି ପକ୍ଷେ ଏହା ହେଲା ସେମାନଙ୍କ ସତ୍ତାର ପ୍ରଦୀପ୍ତ ଗହ୍ୱର, ଏକ ଶକ୍ତିଶାଳୀ ସାମର୍ଥ୍ୟ, ଏକ ବିକଟାକାର ଦେବତା ଯେ ସବଳ ପ୍ରତି କଠୋର ଏବଂ ଦୁର୍ବଳ ପ୍ରତି ନିର୍ମମ, ତାର ନିଜ ଗଢ଼ା କଠୋର ନିର୍ଦ୍ଦୟ ଜଗତକୁ ତାର ସ୍ଥିର ଭାବନାର ପ୍ରସ୍ତର ପରି ଚକ୍ଷୁ ତାରକାରେ ନିର୍ନିମେଷ ଭାବେ ଚାହିଁ ରହିଥାଏ। ଏକ ରାକ୍ଷସୀ କ୍ଷୁଧାର ସୁରାପାନରେ ହୃଦୟ ତାର ମାତାଲ, ଅପରର ଯନ୍ତ୍ରଣାରେ ତାର ଏକ ଶିହରିତ ଆନନ୍ଦ ଅନୁଭୂତ ହୁଏ ଏବଂ ସେ ମୃତ୍ୟୁ ଓ ବିନଷ୍ଟିର ମହାନ ସଙ୍ଗୀତ ଶୁଣେ। ଏଠାରେ ଶକ୍ତିଲାଭ ଏବଂ ପ୍ରଭୁତ୍ୱ ଲାଭ ହେଉଛି ଏକମାତ୍ର କଲ୍ୟାଣ ଓ ଧର୍ମ। ବିଶ୍ୱଜଗତକୁ ପାପର ଜୀବନ୍ତ ଗୃହ କରିବା ଲାଗି ତାର ଦାବି। ଆପଣା ଗୋଷ୍ଠୀର ନିଷ୍ଠୁର ଏକଛତ୍ର ଶାସନ ସକଳ ଜୀବନ୍ତ ବସ୍ତୁର ନିର୍ମମ ନିୟତି ହେବା ତାର ଦାବି। ଏକ ତାମସ ଏକାଧିପତ୍ୟତାର ଶ୍ୱାସହୀନ ଗୁରୁଭାର ତଳେ ସବୁକିଛି ଏକ ହିଁ ଯୋଜନାରେ, ଗୋଟିଏ ରୂପରେ, ଗୋଟିଏ ଛାଞ୍ଚରେ ଗଢ଼ା। ପଥ, ଗୃହ, ସଭାସମିତି ଓ ବିଚାରାଳୟରେ ଅଶ୍ୱପତି ଜୀବନ୍ତ ମନୁଷ୍ୟ ପରି ଦେଖାଯାଉଥିବା ସତ୍ତାମାନଙ୍କୁ ଦେଖିଲେ। ଚିନ୍ତାର ଡେଣା ଧାରଣ କରି ସେମାନଙ୍କର ବାକ୍ୟ ଉଡ଼ିଚାଲେ, କିନ୍ତୁ ଯାହା କିଛି ମନୁଷ୍ୟଠାରୁ ଅଧମ, ହୀନ ଏବଂ ହୀନତମ, ସରୀସୃପର ଭୂଲୁଣ୍ଠନଠାରୁ ନିମ୍ନତର, ସେସବୁକୁ ନିଜ ଅନ୍ତରରେ ପୋଷଣ କରି ସେମାନେ ରଖିଥିଲେ। ନମସ୍ତେ।